ତ ଯାଜପୁରରେ ଓଭରବ୍ରିଜରୁ ତଳକୁ ଖସିଛି ଯାତ୍ରୀବାହୀ ବସ୍। ଏନଏଚ୍ 16ର ବାରବାଟୀ ଛକ ପାଖରେ ବସ୍ ଖସିଥିବା ବେଳେ ଦୁର୍ଘଟଣାରେ 40 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଯାଜପୁରରେ ଓଭରବ୍ରିଜରୁ ତଳକୁ ଖସିଛି ଯାତ୍ରୀବାହୀ ବସ୍ ଏବଂ ଏଥିରେ କୁହାଯାଉଛି 40 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାଜପୁରରେ ଓଭରବ୍ରିଜ ତଳକୁ ଖସିଛି ବସ୍, ଯେଉଁ ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଆହତ ହୋଇଥିବାର ଖବର ଆସି ପହଞ୍ଚିଛି। ଏନଏଚ୍ 16ର ବାରବାଟୀ ଛକ ପାଖରେ ବସ୍ ଖସିଥିବା ବେଳେ ଦୁର୍ଘଟଣାରେ 40 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତ ଗୁଲାମ ଗସ୍ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଗୁଲାମ, ଇଏ କେତେବେଳର ଘଟଣା ଏବଂ ବର୍ତ୍ତମାନ ଯେଉଁମାନେ 40 ଜଣ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ଯେଉଁମାନେ ତଳକୁ ଖସି ପଡ଼ିଛନ୍ତି ବ୍ରିଜ୍ର, ଓଭରବ୍ରିଜ୍ର, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ନା?
ଦେଖନ୍ତୁ ଭବାନୀ, ଅଧଘଣ୍ଟା ତଳେ ଏଇ ଦୁର୍ଘଟଣା ହେଇଛି। ବସ୍ଟି ରହିଛି କଟକରୁ ଦୀଘା ଅଭିମୁଖେ ଯାଉଥିଲା କାଳିଆ ନନା ବସ୍ଟି ଏବଂ ଭାରସାମ୍ୟ ହରାଇ ଠିକ୍ ବାରବାଟୀ ଛକରେ ଓଭରବ୍ରିଜ ରହିଛି, ଓଭରବ୍ରିଜ ତଳୁ ଖସି ପଡ଼ିଗଲା। ଖସି ପଡ଼ିବା ଫଳରେ ଏଠି ତା ଭିତରେ ଅନେକ ଯାତ୍ରୀ ଥିଲେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। 40 ଜଣ ଭଳିଆ ଆହତ ହେଇଛନ୍ତି ଏବଂ ତାଙ୍କ ଭିତରେ ମୃତାହତ ହେଇଥିବା କିଛି ଖବର ଆସିନି। ବର୍ତ୍ତମାନ ସମସ୍ତଙ୍କୁ ଅଗ୍ନିଶମ ବାହିନୀ ଏବଂ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଯେ ବସ୍ ଭିତରେ ଥିବା ଯାତ୍ରୀମାନଙ୍କୁ, ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ପଠେଇଛନ୍ତି ଏବଂ ଧର୍ମଶାଳା ମେଡିକାଲରୁ ପ୍ରାଥମିକ ଟ୍ରିଟମେଣ୍ଟ ପରେ କିଛି ଲୋକଙ୍କୁ ଯାହା ଖବର ରହିଛି ତାଙ୍କୁ କଟକ ବି ସ୍ଥାନାନ୍ତର କରାଯିବ।
ଓକେ, ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଗୁଲାମ?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଏଠି ଲୋକାଲ ଲୋକ ଜଣେ ବସ୍ ଭିତରକୁ ପଶିଥିଲେ, ତାଙ୍କୁ ଆମେ ପଚାରୁଥିଲୁ, ସେ କହିବା କଥା ବସ୍ ଭିତରେ ଆଉ କୌଣସି ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରି ନିଆଯାଇଛି ଏବଂ ସମସ୍ତଙ୍କୁ ଧର୍ମଶାଳା ମେଡିକାଲ ପଠେଇ ଦିଆଯାଇଛି।
ଓକେ ଗୁଲାମ, ଆମେ ଜାଣିବାକୁ ଚାହିଁବୁ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲା, ମହିଳା ଏ ବସ୍ରେ ନିଶ୍ଚିତ ଥିବେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଯାହା ଦେଖିଲୁ, ଛୋଟ ଛୋଟ ପିଲା ରହିଛନ୍ତି ଏବଂ ମହିଳା ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ଅଛି। କାହାର ହାତ ଫାଟି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗିଛି, କାହାର ମୁହଁରେ ମାଡ଼ ହେଇଛି ଏବଂ କାହାର ମୁଣ୍ଡରେ ମାଡ଼ ହେଇଛି। ଏଇଭଳିଆ ରକ୍ତାକ୍ତ ଅବସ୍ଥାରେ ସମସ୍ତେ ରାସ୍ତା କଡ଼ରେ ପଡ଼ିକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଯୋଉ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ମେଡିକାଲ ପଠେଇ ଦିଆଯାଇଛି। ତେବେ ଏଠି ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି ଏବଂ ଘଟଣାସ୍ଥଳରେ ଯୋଉ ଅଗ୍ନିଶମ ବାହିନୀ ଅଛି, ଚଣ୍ଡିଖୋଲ ଏବଂ ରସୁଲପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି।
ଓକେ, ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପୋଲିସର ଉପସ୍ଥିତି ରହିଛି, ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ନିଆଯାଉଛି। ରେସ୍କ୍ୟୁ ଅପରେସନ ଏବେ ଶେଷ ହୋଇଛି ବୋଲି କୁହାଯାଉଛି ଏବଂ ଇଏ ଚିତ୍ର ଆମେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଓଟିଭିରେ ଦେଖାଉଛୁ।